ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ମାର୍କେଟ ଭଳିଆ ବନେଇବା ମୋମୋସ୍ ରେସିପି, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆସନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କପ୍ ମଇଦା ନେଇଛି। ସେଥିରେ ହାଲକା ଟିକେ ଲୁଣ ମିଶାଇ ଦେବା, ଅଳ୍ପ କିଛି ପାଣି ଦେଇଦେବା। ପାଣିକୁ ଦେଇକି ଭଲ ଭାବରେ ତାକୁ ଗଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗଳେଇ ନେଉଛି। ଏବେ ଆମର ଗୋଳା ରେଡ଼ି ହେଇଯାଇଛି। ୟାକୁ ଆମେ ସାଇଡ଼୍ କରିକି ରଖିଦେବା କିଛି ସମୟ ପାଇଁ। ଦେଖନ୍ତୁ, ମୁଁ ଏବେ କରିକି ରଖିଛି ବନ୍ଧାକୋବି ଆଉ କିଛି ଗାଜର କାଟି ରଖିଛି ଛୋଟ ଛୋଟ କରିକି, ଆଉ କିଛି ସିମଲା ମିର୍ଚ କାଟି ରଖିଛି। ୟାକୁ ଆମେ ଫ୍ରାଏ କରିନେବା। ଆସନ୍ତୁ, କଢ଼େଇରେ ମୁଁ ତେଲ ପକାଇଦେଲି। ତେଲ ଗରମ ହେଇ ଆସିଲେ ମୁଁ ଛେଚିକି ରଖିଥିବା ଅଦାକୁ କିଛି ପକାଇଦେବି, ଅଳ୍ପ ରସୁଣ ଛେଞ୍ଚା ଆଉ କିଛି କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେଲି। ୟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏବେ ମୁଁ କାଟିକି ରଖିଥିବା ଗାଜରକୁ ପକାଇଦେବି, ଭଲ ଭାବରେ ଫ୍ରାଏ କରିନେବି। ଏବେ ଆମେ କରିକି ରଖିଥିବା ବନ୍ଧାକୋବିକୁ ପକାଇଦେବା। ବନ୍ଧାକୋବିକୁ ପକାଇ ସାରିକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବନ୍ଧାକୋବି ଗାଜର ହେଇ ଆସିଲା ପରେ କାଟିକି ରଖିଥିବା ସିମଲା ମିର୍ଚିକୁ ପକାଇଦେବା। ଆଉ ଥରେ ଭଲ ଭାବରେ ମିଶାଇ ନେବା ୟାକୁ, ସିମଲା ମିର୍ଚି ସିଝିବା ପର୍ଯ୍ୟନ୍ତ। ଏବେ ଆମେ ଲୁଣ ପକାଇଦେବା, ଗୋଲମରିଚ ପାଉଡ଼ର ଅଳ୍ପ ପକାଇଦେବା, ଅଳ୍ପ ଗରମ ମସଲା ପାଉଡ଼ର ପକାଇଦେବା। ଭଲ ଭାବରେ ମସଲାକୁ ମିଶାଇ ନେବା ଏଥିରେ। ଏବେ ଆମର ଷ୍ଟଫିଂ ରେଡ଼ି ହେଇଗଲା, ଭେଜ୍ ଷ୍ଟଫିଂ। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଳା ବନେଇ ସାରିଛି। ଏବେ ୟାକୁ ଆମେ ବେଲିବା। ବେଲି ସାରିକି ମୁଁ ବନେଇକି ରଖିଥିବା ଷ୍ଟଫିଂକୁ ଏଥିରେ ଦେଇଦେବି। ଦେଖନ୍ତୁ, ଏବେ ୟାକୁ ଆମେ ଫୋଲ୍ଡ କରିନେବା। ମୁଁ ମୋମୋସ୍ ବନେଇବା ପାଇଁ ଇଟଲି ଛାଞ୍ଚରେ ୟୁଜ୍ କରିଛି। ଏଥିରେ ଆମେ ଟିକେ ତେଲ ଲଗେଇ ନେବା, କାରଣ ମୋମୋସ୍ ନ ଲାଗିବା ପାଇଁ। ଆଉ ବନେଇକି ରଖିଥିବା ମୋମୋସ୍କୁ ଦେଇଦେବା। ତାପରେ ୟାକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ମୁଁ ମୋମୋସ୍ ରଖିଦେଲି। ଏବେ 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ମୋମୋସ୍ ସବୁକୁ କାଢ଼ି ନେଲି ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଚଟଣି ବନେଇବା ପାଇଁ 3ଟି ଶୁଖିଲା ଲଙ୍କା ଆଉ 2ଟି ବିଲାତିକୁ ଭଲ ଭାବରେ ସିଝେଇ ନେବି। ଏବେ ଟିକେ ଲେମ୍ବୁ ଜୁସ୍ ମିଶାଇଦେବା। ଲେମ୍ବୁ ଜୁସ୍ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଲୁଣ ପକାଇଦେବା, ଅଳ୍ପ କିଛି ଚିନି ପକାଇଦେବା, ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଚଟପଟା ଚଟଣି ଆଉ ମୋମୋସ୍ ରେଡ଼ି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ଦେଖିବେ ମାର୍କେଟ ଭଳିଆ ଟେଷ୍ଟ ଲାଗିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋମୋସ୍ ରେସିପି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ରହୁଛି, ନମସ୍କାର।